ରାଜ୍ୟରେ ଲାଗୁ ହେବ ଦିନବେଳା କର୍ଫ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏଭଳି କଠୋର ନିଷ୍ପତ୍ତି ନେଇପାରନ୍ତି। ଏନେଇ ବିଚାର ବିମର୍ଶ ଓ ଅନୁଧ୍ୟାନ ଚାଲିଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। 4-5 ଦିନ ମଧ୍ୟରେ ରାଜ୍ୟରେ ଦିନ ସମୟରେ କର୍ଫ୍ୟୁ ଲାଗୁ ହୋଇପାରେ। ଏନେଇ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ବାଚସ୍ପତି। ଝାରସୁଗୁଡ଼ା ଜିଲ୍ଲାରେ କରୋନା ସଂକ୍ରମିତ ଚିହ୍ନଟ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟାରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ମାସର ବ୍ୟବଧାନ ପରେ ପୁଣି ଫେରିଲା ସଙ୍ଗରୋଧ ଅଞ୍ଚଳ। ଝାରସୁଗୁଡ଼ାକୁ କରୋନାର ଦ୍ୱିତୀୟ ଲହର ଲେଉଟିବା ପରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା 12ଟି ସ୍ଥାନକୁ ଜିଲ୍ଲାପାଳ ମାଇକ୍ରୋ ସଙ୍ଗରୋଧ ଜୋନ୍ ଘୋଷଣା କରିଛନ୍ତି। ପୌର ପରିଷଦର ରେଳବାଇ କଲୋନୀର ଦୁଇଟି ସ୍ଥାନ, କବର ସ୍ଥାନପଡ଼ା, ସରବାହାଲ, ବମ୍ବେ ଛକ, ବେହେରାମାଲ ଏବଂ ବେଲପାହାଡ଼ ଥାନା ଅଧୀନ ପିପିଲିମାଲ ସମେତ କିରିମିରା ବ୍ଲକର ମାଲୁଆପଡ଼ା, ନକ୍ସାପାଲି, କୁଟୁରାଛୁଆଁ ଆଦିକୁ ସଙ୍ଗରୋଧ ଜୋନ୍ ଘୋଷଣା କରାଯାଇଛି। ସମସ୍ତେ ଘରେ ରହିବା ସହ ସମସ୍ତ କଟକଣା ମାନିବାକୁ ଜିଲ୍ଲା ପ୍ରଶାସନ ସଜାଗ କରିଛି। ସମସ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ଆକ୍ଟିଭ ସର୍ଭିଲାନ୍ସ ଲାଗି ପଦକ୍ଷେପ ଆରମ୍ଭ ହୋଇଛି। ଗତକାଲି ଛତିଶଗଡ଼ର ବିଜାପୁର ଜିଲ୍ଲାରେ ମାଓବାଦୀମାନେ ଅତର୍କିତ ଆକ୍ରମଣ କରିବାରୁ 22 ଜଣ ଯବାନ ଶହୀଦ ହୋଇଛନ୍ତି। ଆହୁରି 31 ଯବାନ ଆହତ ହୋଇଛନ୍ତି। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, ଗୁଳି ବିନିମୟ ସ୍ଥଳରେ ବିଛାଡ଼ି ହୋଇ ପଡ଼ିଥିବା 20 ଜଣ ଯବାନଙ୍କର ରକ୍ତରଞ୍ଜିତ ଶବ ଉଦ୍ଧାର କରିଛୁ। ଶହୀଦ ଯବାନଙ୍କ ସଂଖ୍ୟା 22 କିମ୍ବା 23କୁ ବୃଦ୍ଧି ପାଇପାରେ। ଆଜି ସକାଳେ ଘଟଣାସ୍ଥଳକୁ ଯାଇଥିବା ସ୍ଥାନୀୟ ସାମ୍ବାଦିକ ମଧ୍ୟ ଅନ୍ୟୁନ 20 ଜଣ ଯବାନ ଶହୀଦ ହୋଇଥିବା କଥା ସୁନିଶ୍ଚିତ କରିଛନ୍ତି। ଆହୁରି କେତେଜଣ ଯବାନ ନିଖୋଜ ଥିବା ଖବର ମଧ୍ୟ ଆସିଛି। ନିଖୋଜ ଯବାନମାନଙ୍କୁ ଠାବ କରିବା ଲାଗି ବ୍ୟାପକ ତଲାସ ଅଭିଯାନ ଆରମ୍ଭ ହୋଇଛି। ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି, 15 ଜଣ କୋବ୍ରା ଯବାନଙ୍କ ସମେତ 31 ଜଣ ନିରାପତ୍ତା କର୍ମଚାରୀ ଆହତ ହୋଇଛନ୍ତି। କିନ୍ତୁ କେତେଜଣ ଯବାନ ନିଖୋଜ ହୋଇଛନ୍ତି, ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ ଜଣାପଡ଼ିନାହିଁ। ଏହି ଅଭିଯାନରେ ଚାରୋଟି ଶିବିରର ନିରାପତ୍ତା କର୍ମଚାରୀମାନେ ଯାଇଥିଲେ। କେତେଜଣ ଆହତ ଯବାନଙ୍କୁ ରାୟପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିବା ବେଳେ 23 ଜଣଙ୍କୁ ବିଜାପୁର ଡାକ୍ତରଖାନାକୁ ଅଣାଯାଇଛି। କରୋନାର ଦ୍ୱିତୀୟ ଲହରରେ ଗୋଟିଏ ଦିନରେ 93,000 ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 6 ମାସ ମଧ୍ୟରେ ଏହା ହେଉଛି ସର୍ବାଧିକ ସଂକ୍ରମଣ। ଦେଶରେ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ପାଞ୍ଚଟି ରାଜ୍ୟରୁ ଆସୁଛନ୍ତି। ଅନ୍ୟପକ୍ଷରେ ଏହି ପାଞ୍ଚ ରାଜ୍ୟ ମଧ୍ୟରୁ ମହାରାଷ୍ଟ୍ରରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଆଜି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ସଚିବ, କ୍ୟାବିନେଟ୍ ସଚିବ ଓ ଡକ୍ଟର ବିନୋଦ ପାଲ ସାମିଲ ଥିଲେ। ବେକାବୁ ହେଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି।